Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସେଇ ମାନସାଙ୍କ ଗଣିତର ଓଜନ ମାପର ଗୋଟେ ପ୍ରଶ୍ନ, ଯେଉଁଟାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ସେଟାକୁ ଆମେ କରିବା। ତାହେଲେ ଏଇ ଯେଉଁ କ୍ୱେଶ୍ଚନଟା ମୁଁ ପୂର୍ବ କ୍ଲାସରେ ତୁମକୁ କରିଦେଇଥିଲି, ଏଥିରେ ଟିକେ ମିଷ୍ଟେକ୍ ହେଇଯାଇଥିଲା। ଏ ମିଷ୍ଟେକ୍ କ'ଣ ହେଇଥିଲା? ମୁଁ ସେଟାକୁ ପ୍ରଶ୍ନଟାକୁ ଏପ୍ରିଲ ମାସ ବୋଲିକି ଲେଖିନଥିଲି ପ୍ରଶ୍ନରେ, ତେଣୁ ଏପ୍ରିଲ ପାଇଁ 30 ହରିବାକୁ ପଡ଼ିଥାନ୍ତା। ତେଣୁ ମୁଁ ତୁମକୁ 7500 ଉତ୍ତର କରିଥିଲି, ତୁମେ ତା ଦେହରେ 30 ହରିଦେବ, ହେଲା। ଆଚ୍ଛା ଦେଖ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଦେଖ କେମିତି ଗଣିତଟାକୁ ଆମେ କରିବା। ଗୋଟିଏ ଆଶ୍ରମରେ ଜଣକ ପିଛା 280 ଗ୍ରାମ ଅଟା ଦରକାର ହୁଏ, ବୁଝିହେଲା ନା ନାହିଁ? 280 ଗ୍ରାମ ଜଣକା ଅଟା ଦରକାର ହୁଏ। ତେବେ ଏପ୍ରିଲ ମାସରେ 2100 କିଗ୍ରା ଅଟା ଖର୍ଚ୍ଚ ହେଇଛି। ତାହେଲେ ଆଶ୍ରମରେ କେତେ ଜଣ ପିଲା ଥିଲେ? ବୁଝିପାରିଲ ନା ନାହିଁ? ଦେଖ କେମିତି ଆଉ କରିବା। ତାହେଲେ ଟୋଟାଲ ଆଶ୍ରମରେ କେତେ ଦିନ, ଏପ୍ରିଲ ମାସ କଥା କୁହାଯାଇଛି। ତାହେଲେ ଆଗେ ଏପ୍ରିଲ ମାସରେ କେତେ ଖର୍ଚ୍ଚ ହେଲା ଲେଖିବା। ଏପ୍ରିଲ ମାସର ଦିନ ସଂଖ୍ୟା ତୁମେ ଜାଣିଛ, ଏ ଯୋଉ ସେନ ଏପ୍ରିଲ ମାସର ଦିନ ସଂଖ୍ୟା ହଉଛି 30। ଏପ୍ରିଲ ମାସ 30 ଦିନ। ତାହେଲେ 30 ଦିନରେ ଖର୍ଚ୍ଚ ହଉଛି କେତେ? 2100। 30 ଦିନରେ 2100 କିଗ୍ରା। 30 ଦିନରେ ଖର୍ଚ୍ଚ ହୁଏ କେତେ କିଗ୍ରା? 2100 କିଗ୍ରା ହେଲା। ତାହେଲେ ଦିନକୁ ଖର୍ଚ୍ଚ ହବ, ଏକ ଦିନରେ ଖର୍ଚ୍ଚ ହବ, ଏକ ଦିନରେ କେତେ ଖର୍ଚ୍ଚ ହବ ଆଗେ ବାହାର କରିଦବ। ଏକ ଦିନରେ ଖର୍ଚ୍ଚ ହେବ ସମାନ 2100 ବିଭକ୍ତକ କେତେ? 30। ହରିଦେବାକୁ 3ରେ 21 ହରିଲେ 3 ସତା 21, ଶୂନଟେ ବଳିଲା, 70 କିଗ୍ରା। ତାହେଲେ ଦିନକୁ ଖର୍ଚ୍ଚ ହଉଛି 70 କିଗ୍ରା। 70 କିଗ୍ରାଟାକୁ 70,000 ଗ୍ରାମ କରିଦେବା। ଆମର ଜଣେ ଖାଉଛି କେତେ ଦିନକୁ? 280 ଗ୍ରାମ ଖାଉଛି। ତାହେଲେ ଜଣକା 280 ଗ୍ରାମ ଲେଖା ଖାଇଲେ ତାହେଲେ 70 କିଗ୍ରାକୁ କେତେ ଜଣ ଖାଇବେ ଆମେ ବାହାର କରିବା। ତାହେଲେ ଏଠି କିଗ୍ରା ଅଛି, ଏଠି ଗ୍ରାମ ଅଛି। ତାହେଲେ 70 କିଗ୍ରାକୁ ଗ୍ରାମ କରିଦେବା। 70 କିଗ୍ରା ସମାନ 70,000 ଗ୍ରାମ ହେଲା। ତାହେଲେ 280 ଲେଖା ଜଣକା ଖାଆନ୍ତି। ତାହେଲେ 70,000 ଗ୍ରାମକୁ ଖାଇବେ ସମାନ 70,000 ଗ୍ରାମକୁ ଖାଇବେ ସମାନ 70,000 ବିଭକ୍ତକ 280। ତୁମେ ହରଣ ବିଭକ୍ତ ଜାଣିଛ, ହରଣ ଯାହା ବିଭକ୍ତ ସେୟା। ଶୂନ ଶୂନ କାଟିଦବା, 7028 ଆମେ ହରିଦେବା, ହେଲା। 7028 ହରିଦେବା। ଏଠି ଦେଖ 4ରେ ମୁଁ ହରିଦେଇ ପାରିବି ଆକୁ। 4 ହରିଦେଲେ କେତେ ହବ? 4 ସତା 7ରେ ହରିଦେବି, 7ରେ ହରିଦେବି, 7 ଚଉ 28, ଉପରେ ଗୋଟେ 7 ହରିଦେଲି, 7 କେ 7, 1 2 3ଟା ଶୂନ ବସିଦେବି, 1000। 1000 4 ହରିଦେବି, 1000ରେ ମୁଁ 4ଟେ ହରିଦେବି। 1000 4 ହରିଦେଲେ ହବ କେତେ ନା 250। 1000 4 ହରିଦେଲେ 250 ହବ, ହେଲା। 250ରେ 4ଟା 250 ଯଦି ଆମେ ନବା ତାହେଲେ ହବ 1000। ତାହେଲେ 1000 4 ହେଲେ 250 ହେଲା। ତାହେଲେ ଆଶ୍ରମରେ କେତେ ଜଣ ପିଲା ଅଛନ୍ତି ନା 250 ଜଣ ଅଛନ୍ତି, ବୁଝିହେଲା ନା ନାଇଁ? ଆଶ୍ରମରେ ଜଣକା। ତାହେଲେ ଏଇ ଯୋଉ ଆମର କ୍ୱେଶ୍ଚନ ଏଇଆ ଥିଲା, କିନ୍ତୁ ମୁଁ ମିଷ୍ଟେକରେ କଣ କରିଥିଲି, କ୍ୱେଶ୍ଚନ ଏପ୍ରିଲ ମାସ ବୋଲିକି ମୁଁ ଚିନ୍ତା କରିନାହିଁ। ଏପ୍ରିଲ ମାସ ପାଇଁ 30 ହରିବା କଥା, ମୁଁ 30 ହରି ନଥିଲି। ତେଣୁ 7500 ତୁମର ଉତ୍ତର ବାହାରିଥିଲା, 250 ସବୁ ଉତ୍ତର ହେଲା। ଆଚ୍ଛା ପିଲାମାନେ ସବୁ ବୁଝିପାରିଲ ତ? ଆଚ୍ଛା ତାପରେ ଆମେ ବୈଦିକ ଗଣିତର ବାକି ଅଛି ଉପାଧାର ଗୁଣନ, ତାକୁ ଆମେ କରିବା। ପିଲାମାନେ ଆଜି ତୁମେ ଏଇ ଯୋଉ ଓଜନ ମାପର ଗଣିତଟି କଲ, ତାପରେ ଉପାଧାର ସାହାଯ୍ୟରେ ଗୁଣନ ଏବେ ଶିଖିବା। ଉପାଧାର ଅର୍ଥ କଣ ଜାଣିବା ଆଗେ। ଉପାଧାର ହେଲା କଣ ଜାଣିଛ? ଜାଣିଛ ଉପାଧାର କଣ? ଉପାଧାର ହେଲା ଉପଯୁକ୍ତ ଆଧାର ହଉଛି ଉପାଧାର। ତାହେଲେ ଆଧାର ସଂଖ୍ୟା ତୁମେ ଜାଣିଥିଲ 10, 20, 30, 10, 100, 1000, 10,000, 100,000, ଏଗୁଡ଼ା ସବୁ ତୁମେ ଜାଣିଥିଲ। 1 ଲକ୍ଷ। 1ରେ 0 ଥିବା ସଂଖ୍ୟାକୁ କଣ କୁହାଯାଏ? ଆଧାର କୁହାଯାଏ। ତାହେଲେ ଉପାଧାର ହଉଛି କଣ? ଆଧାରର ଗୁଣିତକକୁ ଉପାଧାର ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ଦେଖ, 10 ଯଦି ଆଧାର ହୁଏ, 10ର ଗୁଣିତକ ଆମେ ବାହାର କରିଦେଇପାରିବା। 10, 100, 10ର ଗୁଣିତକ ଆମେ କଣ ଲେଖିପାରିବା? 20 ଲେଖିପାରିବା, 30, 40, 50, ଏଗୁଡ଼ା ସବୁ ହେଲା 10ର ଗୁଣିତକ। ଆଧାର ଗୁଣିତକ ହଉଛି ଉପାଧାର। ସେଇଭଳି ଆମେ 200ର ଗୁଣିତକ ଆମେ ନେଇପାରିବା। 100ର ଗୁଣିତକ 200, 300, 400, 500, ଏଇଭଳି ଅନେକ ସଂଖ୍ୟା ଅଛି। ଏଗୁଡ଼ା ସବୁ ଉପାଧାର ସଂଖ୍ୟା ବୋଲି କୁହାଯାଏ। ତାହେଲେ ଏଇ ଉପାଧାର ସାହାଯ୍ୟରେ ଗୁଣନ କରିବା ଗୋଟେ ସହଜ ପ୍ରଣାଳୀ। ତାକୁ ଆମେ ଉପାଧାର ସାହାଯ୍ୟରେ ଯଦି ଗଣିତ କରିବା, ଗୁଣନ କରିବା, ଆମେ ଖୁବ କମ ସମୟରେ ଖୁବ ଶୀଘ୍ର ଆମେ ଗୁଣନ ଗୁଡ଼ିକ କରିପାରିବା। ହେଲା, ତାହେଲେ ଦେଖ କେମିତି ଆମେ କରିବା ଉପାଧାର ସାହାଯ୍ୟରେ ଗୁଣନ। ଦେଖ, ଉପାଧାର ସାହାଯ୍ୟରେ ଗୁଣନ କରିବା ପାଇଁ ଦିଆହେଇଛି 214 ରେ ଆମେ ଗୁଣିବା 205। ଆକୁ କୋଉଥିରେ ଗୁଣିବା? ଉପାଧାର ସାହାଯ୍ୟରେ ଗୁଣିବା। ଦେଖ, ମୁଁ ତୁମକୁ କହିଛି ଉପାଧାର କଣ, ଆଧାର ଗୁଣିତ ଉପାଧାର କୁହାଯାଏ। ଦେଖ, ଏଠି 214 ଅଛି। 200ର ନିକଟତମ ଆଧାର ହଉଛି, 214ର ନିକଟତମ ଆଧାର ଉପାଧାର ହଉଛି 200। ଆଧାର ହେଲା 100, 100ର ଗୁଣିତକ ହେଲା 200। ତାହେଲେ ଏଟା 200 ହଉଛି ତାର ନିକଟତମ ଉପାଧାର। ତାହେଲେ 200 ଠାରୁ ଇଏ କେତେ ଅଧିକ? ଏ 14 ଅଧିକ। ତେଣୁ 1 4 ଲେଖିବା ଏଠି ମିଶାଣ ଚିହ୍ନ ଦେଇକି। 205 ଯିଏ, ସିଏ 200 ଠାରୁ ଉପାଧାର ଠାରୁ କେତେ ଅଧିକ? 05, 05 ଲେଖିବା। ତାପରେ କଣ କରିବା ନା 5ରେ 14 ଗୁଣିଦେବା। 14 ପଞ୍ଚା କେତେ ହେଇଗଲା? 70 ହେଇଗଲା। 14 ପଞ୍ଚା, 14ରେ 5 ଗୁଣିଲେ 5 20 0 ରଖିଲା 2, 5 5 2 7। ତାହେଲେ ଏଠି 14 ପଞ୍ଚା 70 ହେଇଗଲା। ତାପରେ କଣ କରିବା ନା କଣେଇକି 214ରେ 5 ମିଶେଇବା, ନହେଲେ 205ରେ 14 ମିଶେଇବା। ଉଭୟ କ୍ଷେତ୍ରରେ ସମାନ ଆସିବ। ଦେଖ, 214ରେ ଯଦି ଆମେ 5 ମିଶେଇବା ତାହେଲେ 219 ହେଇଯିବ। ତାପରେ ଏଠି କେତେ ଗୁଣିବା ନା ଆଧାରର ଉପାଧାର କେତେ ଗୁଣ? 100ର କେତେ ଗୁଣ 200? 2 ଗୁଣ। ତାହେଲେ ଏଠି କଣ କରିବା? ଏଠି ଗୋଟେ 2ଟା ଗୁଣିବା। ହେଲା, ଉପାଧାର ଆଧାର ଯେତେ ଗୁଣ ଆମେ ସେତିକି ଗୁଣିବା। ତାହେଲେ ଏବେ ହେଇଯିବ କେତେ? 2 9 8 8 ରଖିଲା 1, 2 କେ 2, 1 3, 2 ଦୁନେ 4, 438। ଡାହାଣ ପଟରେ ଅଛି 70। ତାହେଲେ ଉତ୍ତର ହେଇଗଲା କେତେ? 4 3 8 7। ବୁଝିପାରିଲ ନା ନାଇଁ? 4 3 8 0 7 0। ତାହେଲେ ଏଇଟା ଅତି ସହଜ। ତୁମେ ଏଠି 214ରେ 205 ଗୁଣିଥିଲେ ଅଧିକ ସମୟ ଲାଗିଥାନ୍ତା। ତୁମକୁ ମୁଁ ବୁଝେଇବା ପାଇଁ ଯିବାରୁ ମତେ ଏତିକି ସମୟ ଲାଗିଲା, କିନ୍ତୁ ଏଇଟାକୁ ଆମେ 5-10 ସେକେଣ୍ଡ ଭିତରେ କରିଦେଇପାରିବା ଚଟାପଟ ହେଇକି। ହେଲା, ତାହେଲେ ଏଠି ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟସ ମନେ ରଖିବ। 200 ବା 100 ତାର ନିକଟତମ ଆଧାର ହେଲା 200ର ନିକଟତମ ଉପାଧାର କେତେ, ଆଧାର କେତେ? 100। ତାହେଲେ ଏଠି 2ଟା ଶୂନ ଅଛି ମାନେ ଡାହାଣ ପଟେ 2ଟା ଅଙ୍କ କରିବ। ମନେକର ଏଠି ଅଛି 203 ଅଛି, ଏଠି ଅଛି 202 ଅଛି। ତାହେଲେ 3 ଦୁନେ 6 ହେଇଗଲେ ଏଠି ଗୋଟିଏ ଅଙ୍କ ବାହାରିବ। ତାହେଲେ ଏଠି ତୁମକୁ ଦୁଇଟି ଅଙ୍କ କରିବାକୁ ପଡିବ। ବାଁ ପଟେ ଶୂନ ବସେଇକି 2 ଅଙ୍କ କରିବ। ଯଦି ଡାହାଣ ପଟ ଗୁଣଫଳ 3 ଅଙ୍କ ହୁଏ ତାହେଲେ 100 ଘର ଅଙ୍କଟାକୁ ବାଁ ପଟେ ଆଣିକି ମିଶେଇବ। ବୁଝିହେଲା ନା ନାଇଁ? ଆଚ୍ଛା, ତାହେଲେ ଏବେ ଆଉ ଗୋଟେ ପ୍ରଶ୍ନ କରିବା। 309 ରେ ଗୁଣିବା 295। ତାହେଲେ ଆକୁ କରିବା କେମିତି ନା ଦେଖ, 309 ଯିଏ ଆଉ 295 ଯିଏ, ତାର ନିକଟତମ ଉପାଧାର ହଉଛି 300। 300 ଠାରୁ ଏଟା ଟିକେ ଅଧିକ, ଏଟା 300 ଠାରୁ ଟିକେ କମ। ତାହେଲେ କେତେ ଅଧିକ 300 ଠାରୁ? 09 ଅଧିକ। ଏଟା କମ, ତାହେଲେ ଫେଡ଼ାଣ ଚିହ୍ନ ଦେଇକି ଲେଖିବା। କେତେ କମ ଏଟା 295ଟା? କେତେ କମ? 05 କମ, 05 ଲେଖିବା। ହେଲା, ତାହେଲେ ଏବେ କଣ କରିବା ନା ଏଠି ସେଇଭଳିଆ 9 ପଞ୍ଚା 45 ଗୁଣିଦବା। ତାହେଲେ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟସ ମନେ ରଖିବ, ରେଖାଙ୍କରେ ଅଙ୍କ ଗୁଣିଲେ ରେଖାଙ୍କ ହେଇଯିବ। ରେଖାଙ୍କ ଜାଣିଛ, ଏଇଟା ଯୋଉ ଫେଡ଼ାଣ ଚିହ୍ନ ଯୋଉଟା ଅଛି ଏଇଟା ହଉଛି ରେଖାଙ୍କ। ତାହେଲେ ଏଇଟା ହଉଛି ରେଖାଙ୍କ 5ରେ ରେଖାଙ୍କ 9 ଗୁଣିଲେ ରେଖାଙ୍କରେ, ଯଦି ଏଇଟା ହଉଛି ରେଖାଙ୍କରେ ଅଙ୍କ, ଏଇଟା ରେଖାଙ୍କ ଅଛି, ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି। ତୁମେ ବଡ଼ କ୍ଲାସରେ ମାଇନସ୍ ପ୍ଲସ୍ ପଢିବ, ତୁମେ ଏଇଟା ବୁଝିବ ରେଖାଙ୍କ 5, ଏଇଟା ଅଙ୍କ 9। ତାହେଲେ ରେଖାଙ୍କରେ ଅଙ୍କ ଗୁଣିଲେ ହବ ରେଖାଙ୍କ। ହେଲା, ତାହେଲେ ଦିଟା ରେଖାଙ୍କ ଗୁଣିଲେ ଅଙ୍କ ହେଇଯିବ। ଏଗୁଡ଼ା ସବୁ ଜାଣି, ଏଗୁଡ଼ା ସବୁ ମନେ ରଖିବ। ତାପରେ କଣ କରିବା? 309ରୁ 5 ଫେଡ଼ିବା, ନହେଲେ 295ରେ 9 ମିଶେଇବା, ତାହେଲେ କଣେଇକି ହବ। ହେଲା, କଣେଇ ଗଲେ 309ରୁ ଯଦି ଆମେ 5 ଫେଡ଼ିଦବା ହବ 304। ତାପରେ କଣ କରିବା ନା ଏଠି କେତେ ଗୁଣିବା? ଉପାଧାର ଆଧାର କେତେ ଗୁଣୁ? 3 ଗୁଣ। 300 ଯିଏ 100ର 3 ଗୁଣ ନୁହେଁ କି? ତାହେଲେ ଏଠି କେତେ ଗୁଣିବା? 3 ଗୁଣିବା। ବୁଝିହେଲା ନା ନାଇଁ? ତାପରେ ଦେଖ, 4 3 3 4 12 2 ରଖିଲା 1, 3 0 0 1 ମିଶିଲା 1, 3 3 9, 912। ଏପଟେ ହେଲା କେତେ?
45 ହେଲା, 5 ହେବ ରେଖାଙ୍କ, 4 ହେବ ରେଖାଙ୍କ।
କେଉଁ ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁ ପୁଞ୍ଜ ଅବସ୍ଥିତ?
ଆଚ୍ଛା, ଭିନ୍ନକୁଲମର ସଂଖ୍ୟା, ସଂଖ୍ୟାରେ ଭିନ୍ନକୁଲମ ଶିଖିଥିଲ। ଏଇ ଯୋଉ ରେଖାଙ୍କକୁ ଋଣାଙ୍କ ଅପସାରଣ କଲେ ପରମିତ୍ର ବାହାର କରି ବାଁ ପଟରୁ କଣ କରିବା?
ହେଇ ଏଇ ଯୋଉ କଣ ମୀର, କେଉଁ
1 ମିଶେଇବା, 1 ଫେଡ଼ିବା।
କେଉଁ ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁ ପୁଞ୍ଜ ଅବସ୍ଥିତ?
5ର ପରମିତ୍ର 5, 4ର ପରମିତ୍ର କେତେ? 6। 6ରୁ 1 ଗଲା 5, 2ରୁ 1 ଗଲା 1, 1କୁ 1, 9କୁ 9।
ହଁ, ଶୁଭାଯାଉଛି। ଏଇଠି ରହିବୁ, ଶୁଭାଯାଉଛି।
ତାହେଲେ ଏଇ ଯୋଉ ଫେଡ଼ାଣଟା କାହିଁ କରାଗଲା ଟିକେ ସମସ୍ତେ ଧ୍ୟାନ ସେ ଦେଖ।
ସେଇ ମିର,
ଏଠି କଣ କରାହେଲା? ଯୋଉଠି ପରମିତ୍ର ବାହାରିବ ତା ବାଁ ପଟରୁ କଣ କରିବ?
କେଉଁ କେଉଁ ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁ ପୁଞ୍ଜ ଅବସ୍ଥିତ?
1 ଫେଡ଼ିବ। ତାହେଲେ ଯୋଉଠି ପରମିତ୍ର ବାହାରିବ, ଏଠି 5ର ପରମିତ୍ର ବାହାରିଲା କେତେ? 5। ରେଖାଙ୍କକୁ ଅପସାରଣ କଲେ ତା ପରମିତ୍ର ବାହାରିବ। 5ର ପରମିତ୍ର 5, ତାପରେ 4ର ପରମିତ୍ର ବାହାର କଲି 6, 6ରୁ 1 ଗଲା 5। ଏଠି ଯେହେତୁ ପରମିତ୍ର ବାହାରିଲା 4ର, ତେଣୁ 2ରୁ 1 ଫେଡ଼ାଗଲା, 2ରୁ 1 ଗଲା 1, 1କୁ 1, 9କୁ 9। ତାହେଲେ ଏ ହେଉଛି ଆନ୍ସର ତୁମର। ତାହେଲେ ରେଖାଙ୍କ ଅଙ୍କ ଯୋଉଟା କମ ଉପାଦାନ ଠାରୁ କମ ଆଉ ବେଶୀ ଥିଲେ ବୁଝିପାରିଲ କେମିତି ହବ? ଆଉ ଦିଟା ଯାକ ବେଶୀ ଥିଲେ ତାହେଲେ କେମିତି ହବ? ଶିଖିଲ ସମସ୍ତେ? ତାହେଲେ ଆଶା କରୁଛି ସମସ୍ତେ ଉପାଧାର ସାହାଯ୍ୟରେ ଗୁଣନ କରିପାରିବ। ତୁମେମାନେ ଏଇ ଉପାଧାର ସାହାଯ୍ୟରେ ଗୁଣନଟାକୁ ଭଲ ଭାବରେ ଅଭ୍ୟାସ କରିବ ଘରେ, ହେଲା?
ଭାଇ, ୟୁରେନ୍ସ ହେଲା କୋଉ ମାନେ ବୈଜ୍ଞାନିକ ଆଉ କେତେ ମସିହାରେ ଆବିଷ୍କୃତ ରହ ଟିକେ, ତୁ କାହିଁ କହୁଛୁ?
ଏ ଯୋଉ ପ୍ରଶ୍ନମାଳା 6 ତୁମର ଅଛି ବୈଦିକ ଗଣିତ, ମାନସାଙ୍କ ଯୋଉ ବୈଦିକ ଗଣିତ ଯୋଉ ଅଛି ତାକୁ ତୁମେମାନେ ଅଭ୍ୟାସ କରିବ।
ଛୁଆ କିଏ କୁହନ୍ତି?
ତୁମର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ।
ହଁ ଭାଇ,
ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଉପାଧାର ସାହାଯ୍ୟରେ ଗୁଣନରୁ ଖଣ୍ଡେ ହଉ ଦୁଇ ଖଣ୍ଡ ହଉ ତୁମର ଆସିବ।
ଇଏ ଆଉ କେତେ ମସିହାରେ?
ତେଣୁ ସମସ୍ତେ ଏଇଟାକୁ ଭଲ ଭାବରେ ଅଭ୍ୟାସ କରିଦେବ।
ଇଏ ଆଉ କେତେ ମସିହାରେ କହନୁ?
ତାହେଲେ ଯେମିତି ଶିଖାଗଲା ସେଇଭଳି ହିଁ କରିବ। ଆଶା କରୁଛି ସମସ୍ତେ ଭଲ ଭାବରେ ବିଷୟଟିକୁ ବୁଝିପାରିଥିବେ।
ଆସିବନି।
ଆଉ ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ତୁମେମାନେ ପାଇଯିବ।
ଆଉ କାହାକୁ କହନୁ? ଶୁଭଲକ୍ଷ୍ମୀ କହନୁ। ୟୁରେନ୍ସ ହଉଛି, ୟୁରେନ୍ସ ଯୋଉ ଗ୍ରହ, ଯୋଉ ବୈଜ୍ଞାନିକ ଆଉ କେତେ ମସିହାରେ ଆବିଷ୍କୃତ?
ଆଉ ଆଗକୁ ମୁଁ ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ କରିବି। ଧନ୍ୟବାଦ।